ପୁରୀ ନିମାପଡ଼ା ଚାରିଛକ ବାହାରଣା ପଞ୍ଚାୟତ ନୃସିଂହ ସେବା ସମିତିରେ ଧାନ ବିକ୍ରି ପାଇଁ ନାଁ ପଞ୍ଜୀକରଣରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଛି। ଏହି ଅଭିଯୋଗରେ ସମବାୟ ସମିତି ସମୂହ ଉପନିବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସମିତିର ସମ୍ପାଦକ ସମସ୍ୟାର ସମାଧାନ ନ କରି ପାଲଟା ଚାଷୀଙ୍କ ନାଁରେ ମିଥ୍ୟା ମାମଲା ଦେଇଛନ୍ତି। ରବି ଧାନ ବିକ୍ରୟ ପାଇଁ ସରକାରଙ୍କ ନିୟମ ଅନୁସାରେ ଧାର୍ଯ୍ୟ ସମୟସୀମା ଭିତରେ ଚାଷୀମାନେ ସେବା ସମବାୟ ସମ୍ପାଦକଙ୍କ ପାଖରେ ନାଁ ପଞ୍ଜୀକରଣ କରାଇଥିଲେ। ଧାନ ବିକ୍ରୟ ପାଇଁ 170 ଜଣ ଚାଷୀଙ୍କ ନାଁ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। ସେଥିରୁ ମାତ୍ର 49 ଜଣ ଚାଷୀଙ୍କ ନାଁ ପଞ୍ଜୀକୃତ ହୋଇଛି। ସମ୍ପାଦକ ଚଞ୍ଚକତା କରି ଗୋଟିଏ ପରିବାରରୁ 3-4 ଜଣଙ୍କର ନାଁକୁ ପଞ୍ଜୀକରଣ କରିଛନ୍ତି। ଏଭଳି ଦୁର୍ନୀତିର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଯୋଗ୍ୟ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରା ନ ଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ତଦନ୍ତ ପାଇଁ ଡାକିଛନ୍ତି ସାର୍। ତେଣୁ ସମସ୍ତ ଚାଷୀ ଆମେ ଏକକାଳୀନ ହେଇଛୁ। ଆମର ଦାବି ଅଛି ସମସ୍ତ ଚାଷୀଙ୍କ ଧାନ ଯାଉ ଏବଂ ସେ ସୋସାଇଟି ଯିଏ ଦୁର୍ନୀତି କରିଛି, ବେପାରୀ ଧାନ ଉଠାଉଛି ଘରେ ଦୁଇ ତିନି ଧାନ କରିକି, ସେ ସମ୍ପୂର୍ଣ୍ଣ ରୂପେ ଏଠି ମାନେ ସୋସାଇଟି ବିଦା କରାଯାଉ।
ନଷ୍ଟ ତ ହେଇଛି ଧାନ, ତଥାପି ସେ ସେମିତି କେତେ ରହିଛି। ଆର ବର୍ଷ ଧାନ ବି ଥିଲା, ସେ ବର୍ଷ ବି ସେମିତି ଥୁଆ ହେଉଛି। ପ୍ରତିମୂଳ ସରକାରଙ୍କ ତ ନିୟମ କରିଛନ୍ତି ସମସ୍ତଙ୍କ ଚାଷୀର ଧାନ ନେବେ, ମାନେ ଧାନ ନେବା ପାଇଁ ତାଙ୍କୁ ଯେଉଁଟା ଟାର୍ଗେଟ୍ କରୁଛନ୍ତି ଟାର୍ଗେଟ୍ ଅନୁସାରେ ନେବେ। ସେ ଟାର୍ଗେଟଟା କେମିତି ସୁରୁଖୁରୁରେ ନୃସିଂହ ସେବା ସୋସାଇଟିରେ ସେକ୍ରେଟାରୀ ମାଧ୍ୟମରେ ହେଉ ବା ଯେଉଁଠି ହେଉ, ଜଣେ କିଏ କରଉ। ଏବଂ ଅନଲାଇନ୍ ପାଇଁ ଦେଲା ପରେ ଯଦି ବାଇଚାନ୍ସ କରିବା ପାଇଁ 2-3 ଦିନ ସମୟ ମାଗିଲେ, ସେଟା ଲେଖିକିରି ଦିଅନ୍ତୁ ଆମକୁ, ଯେ ଆମେ 2-3 ଦିନ କରିବୁ। ଲେଖା ବି ଦେଉନାହାନ୍ତି।
ଶ୍ରୀ ନୃସିଂହ ସେବା ସମବାୟ ସମିତିରେ ଯେଉଁ ଅଭିଯୋଗ ହୋଇଥିଲା, ତାର ଆଜି ତଦନ୍ତ କରାଗଲା ଏବଂ ତଦନ୍ତରେ ସମ୍ପାଦକ ଜାଣିଶୁଣି ଚାଷୀଙ୍କର ରେଜିଷ୍ଟ୍ରେସନ କରିନି କିମ୍ବା କାଗଜପତ୍ର ଠିକ୍ସେ ଦାଖଲ କରିନି। ତେଣୁ ତାଙ୍କ ବିରୁଦ୍ଧରେ ମୁଁ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ସସ୍ପେଣ୍ଡ କରିବି ଏବଂ କଲେକ୍ଟରଙ୍କୁ ଭେଟି ସେଇ ଚାଷୀଙ୍କର ଯେଉଁ 15,000 କୁଇଣ୍ଟାଲ ଧାନ ରହିଛି, ଏଇଟା କେମିତି ଉଠିବ, ତାଙ୍କୁ ଭେଟିକିରି ମୁଁ କଥାବାର୍ତ୍ତା ପରେ ଜଣେଇବି।